ଆମ ଓଡ଼ିଆମାନଙ୍କ ଘରେ ପିଠା ବିନା ସବୁ ପର୍ବପର୍ବାଣୀ ଅଧୁରା। ଆପଣମାନେ ମକର ପାଇଁ ବହୁତ ସାରା ପିଠା ତ କରିବେଣି, ସୁଜି ନଡ଼ିଆରେ କରୁଥିବେ ବା ଚାଉଳ ବିରିରେ କରୁଥିବେ, କିନ୍ତୁ ଗୋଟିଏ ଥର ଏଇ ସୁଜି ଆଉ ବିରିରୁ ଏଇ ପିଠାକୁ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ସ୍ୱାଦିଷ୍ଟ। ଆପଣମାନେ କାକରା, ମଣ୍ଡା, ଆରିସା ବହୁତ ସାରା ବନେଇବେଣି, ଏଇ ଟାଇପ୍ରେ ଗୋଟେ ଥର କରନ୍ତୁ। ଯଦି ସମୟ ନଥିବ, ବହୁତ ଜଲ୍ଦି ଏଇ ପିଠା ତିଆରି ହେଇଯାଏ। ଏଇଠି ପିଠାକୁ ଆପଣମାନେ ଦେଖିକି ଜାଣିପାରୁଥିବେ ପିଠା କେତେ ସ୍ପଞ୍ଜି, କେତେ ଫୁଲିଛି। ପିଠା ବହୁତ ସଫ୍ଟ ହେଇଥିଲା ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଆପଣମାନେ ଗୋଟିଏ ଥର କରନ୍ତୁ, କଲେ ହିଁ ଜାଣିପାରିବେ କେମିତି ଲାଗୁଥିଲା। ଏଇଠି ଦେଖନ୍ତୁ, ପିଠା ଗୋଟେ ମୁଁ ଏଠି ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଭିତରୁ କେତେ ନରମ ହେଇଛି। ଆପଣମାନେ ଗୋଟେ ଥର ଏଇ ଟାଇପ୍ରେ ପିଠା କରନ୍ତୁ। ସୁଜି ନଡ଼ିଆରେ କରୁଥିବେ ଆଉ ବା ଚାଉଳ ବିରିରୁ ଯେମିତି କହିଲି କରୁଥିବେ, କିନ୍ତୁ ସୁଜି ଆଉ ବିରିରୁ ଏଇ ପିଠାକୁ ଆଜି ଆମେ ତିଆରି କରିବା। ବହୁତ ଜଲ୍ଦି ତିଆରି ହୁଏ, ସେଇଥିପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଆଶା କରିବି କି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା। ପ୍ରଥମେ ଏଠି ମୁଁ ଗୋଟେ କପ୍ ସୁଜି ଗୋଟେ ମିକ୍ସିଂ ଜାର୍ରେ ଆଡ଼୍ କଲି। ମୋଟା ସୁଜି ହେଇଥିଲେ ବି ଗ୍ରାଇଣ୍ଡିଙ୍ଗ କରିବେ। ପୁରା ସରୁବାଲା ଯଦି ସୁଜି ନେବେ, ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଏଠି ଟିକେ ହାଲକା ମୋତେ ମୋଟା ଲାଗିଲା ସୁଜିଟା, ସେଇଥିପାଇଁ ମୁଁ ଅଳ୍ପ ସମୟ ପାଇଁ 2-3 ସେକେଣ୍ଡ ପାଇଁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କ'ଣ କରିବା ନା, ଆମେ ସୁଜିକୁ ଗୋଟେ ବାଉଲକୁ ଏମିତି ସବୁଯାକ ସୁଜିକୁ ବାହାର କରିନେବା। ଏଠି ଗୋଟେ କପ୍ ମୁଁ ସୁଜି ନେଇଛି। ଗୋଟେ କପ୍ ସୁଜି ପାଇଁ ଏଠି ଦେଖନ୍ତୁ, 1/4 କପ୍ର ବିରିକୁ ବତୁରେଇକି ମୁଁ 4-5 ଘଣ୍ଟା ବତୁରେଇଥିଲି। ତାପରେ ମୁଁ ଏଠି ବାଟିକି ତାକୁ ନେଇ ଆସିଛି। ଆପଣମାନେ ଚୋପା ଲଗା ବିରି ନେଇପାରିବେ ବା ଚୋପା ଛଡ଼ା ବିରି ନେଇପାରିବେ, ଯାହା ବି ବିରି ନିଅନ୍ତୁ। ଏଠି ବାଟିକି ଗୋଟେ କପ୍ ସୁଜି ପାଇଁ 1/4 କପ୍ର ମୁଁ ଏଠି ବିରି ବଟା ନେଲି। ଆଉ ଆଗେ ପ୍ରଥମେ କ'ଣ କରିବା ନା, ସେଇ ଗିନାରେ ହିଁ ଅଧା ଗିନା ପାଣି ଆଡ଼୍ କରିବା। ତାପରେ ଗୋଳେଇବା, ଧୀରେ ଧୀରେ କନସିଷ୍ଟେନ୍ସି ଆଡ଼ଜଷ୍ଟ କରିବା। ପ୍ରଥମରୁ ବହୁତ ସାରା ପାଣି ଦେଇଦେବେନି। ଏଇଠି ଅଧା ଗିନା ପାଣି ଆଡ଼୍ କରିସାରିଲା ପରେ ବହୁତ ଶୁଖିଲା ଲାଗିଲା, ଆଉ ଅଧା ଗିନା ମୁଁ ପାଣି ଆଡ଼୍ କଲି। ମାନେ ଗୋଟେ ଗିନା ମୁଁ ପାଣି ଏଇଠି ଆଡ଼୍ କଲି। ଆଉ ଦେଖନ୍ତୁ, ମୁଁ ଆଉ ଥରେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଏପଟ ସେପଟ କରିକି ଭଲ ଭାବେ ଗୋଳେଇ ଦେବା, ଯେମିତିକି ଆମର ଲମ୍ପସ୍ ନ ରହିବ। ମୁଁ ସ୍ପାଚୁଲାରେ ଗୋଳେଇଛି। ଆପଣମାନେ ଚାମଚ ହେଉ, ଡଙ୍କି ହେଉ, ସ୍ପାଚୁଲା ହେଉ ବା ହ୍ୟାଣ୍ଡ ୱିସ୍କର, ଯାହା ହାତରେ ବି ଗୋଳେଇ ପାରିବେ। ଏବେ କ'ଣ କରିବା ନା, ଏଠି କିଛି କଟା ନଡ଼ିଆ ଦେବା। ଆପଣମାନେ ଚାହିଁଲେ ଏଠି କରା ନଡ଼ିଆ ବି ଦେଇପାରିବେ। ଆଉ ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଠି ପାନମଧୁରୀ ନେଲି ଆଉ 2ଟା ଗୁଜୁରାତି ନେଲି। ୟାକୁ କ'ଣ କରିବା ନା, ହେମଦସ୍ତାରେ ଦରଦରା ଏମିତି ଛେଚିକି ଦରଦରା ଗୁଣ୍ଡ କରିକି ନେଇ ଆସିବା ଆଉ ସେଇ ପିଠଉରେ ଆଡ଼୍ କରିବା। ଆଉ ଏଠି 1/4 କପ୍ର ମୁଁ ନେଲି ଗୁଡ଼। ଏଠି ମୁଁ ଗୁଣ୍ଡ ଗୁଡ଼ ନେଇଛି, ଆଉ ଆପଣମାନେ ମିଠାଟା କମ୍ ଅଧିକା କରିପାରିବେ, କେତେ ମିଠା ଖାଆନ୍ତି ସେଇ ଅନୁସାରେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଗୋଟେ କଥା ହେଲା, ଯଦି ଆପଣମାନେ ଗୁଣ୍ଡ ଗୁଡ଼ ନଥିବ ବା ଗୁଣ୍ଡ ଗୁଡ଼ ନଦେବେ, କ'ଣ କରିବେ ନା, ଟେଳା ଗୁଡ଼ ଯଦି ନ ନେବେ, ଯେଉଁ ପାଣି ମୁଁ ଆଡ଼୍ କଲି ନା, ସେଇ ପାଣି ସହିତ ଗୁଡ଼କୁ ମେଲ୍ଟ କରିଦେବେ। ତାପରେ ଥଣ୍ଡା କରିକି ଏଇ ପିଠଉକୁ ଛାଣି ନେବେ। ଆମର ପାଣି ବି ଆଉ ଗୁଡ଼ ଏକାଥରେ ସହିତ ମେଲ୍ଟ ହେଇଯିବ ଆଉ ପାଣିଟା ବି ଏକା ସହିତ ଏଇଠି ଆଡ଼୍ ହେଇଯିବ। ଏଇଠି ଦେଖନ୍ତୁ, ବହୁତ ଶୁଖିଲା ଲାଗିଲା, ଆଉ ଅଧା ଗିନା ମୁଁ ପାଣି ଆଡ଼୍ କଲି। ମାନେ ମୁଁ ଏଠି ଟୋଟାଲି ଦେଢ଼ ଗିନା ମୁଁ ପାଣି ଏଠି ଆଡ଼୍ କଲି। ଆଉ ଥରେ ଭଲ ଭାବେ ଗୋଳେଇ ଦେବା ଏପଟ ସେପଟ କରିକି। ଯେମିତି କହିଲି ମୁଁ, ବିଲକୁଲ ବି ଲମ୍ପ ଯେମିତି ନ ରୁହେ, ସେଇଭଳିଆ ଭଲ ଭାବରେ ଗୋଳେଇବେ। ଗୋଳେଇ ସାରିଲା ପରେ ଯେହେତୁ ସୁଜିଟା ନା, ଟିକେ ଘୋଡ଼େଇ ଦେବା 5-10 ମିନିଟ୍ ପାଇଁ, ସୁଜିଟା ଆମର ସେଇ ଭିତରେ ବି ଫୁଲିଯିବ। ଆଉ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଟିକେ ଆମର ଅଧିକ ପିଠଉ ବି ହେଇଯାଇଛି, କାହିଁକିନା ସୁଜିଟା ଫୁଲିଛି। ଏଇଠି କନସିଷ୍ଟେନ୍ସି ଦେଖନ୍ତୁ, ବେଶୀ ପତଳା ରହିବନି କି ବେଶୀ ବହଳିଆ ବି ନାହିଁ। ଆଉ ଯେହେତୁ ପିଠାଟା ଇନଷ୍ଟାଣ୍ଟ କରୁଛନ୍ତି, ଆମେ କ'ଣ କରିବା ନା, ଏଇଠି 1/4 ଟି ସ୍ପୁନ୍ ଦେବା ବେକିଂ ସୋଡ଼ା ବା ମିଠା ସୋଡ଼ା, ଆପଣ ଯାହା ଦେଇପାରିବେ। ଦେଇସାରିଲା ପରେ ଆମେ ଆଉ ଥରେ ଭଲ ଭାବେ ଗୋଳେଇ ଦେବା। ଆପଣ ଯଦି ସୋଡ଼ା ନ ଦେବା ପାଇଁ ଚାହାନ୍ତି ନା, କ'ଣ କରିବେ ନା, ସୁଜି ଆଉ ବିରି ପିଠାକୁ ଯେଉଁ ଗୋଳେଇ ସାରିଲା ପରେ 4-5 ଘଣ୍ଟା ବାହାରେ ଛାଡ଼ିଦେବେ, ସିଏ ଫୁଲିଯିବ। ଏବେ ପିଠାକୁ କରିବା। ଯେହେତୁ ଆମେ ସୋଡ଼ା ପକେଇଲେଣି, ଜଲ୍ଦି କରିବା। ଏଠି ମୁଁ ପିଠା କରିବା ପାଇଁ ଗୋଟେ ଅପେ ପ୍ୟାନ୍ ନେଲି। 2-3 ଟୋପା ତେଲ ଦେଇକିନା ଆମେ ବ୍ରସ୍ରେ ତେଲକୁ ଭଲ ଭାବରେ ଲଗେଇଦେବା। ଆଉ ଏଇଠି ଗୋଟେ ଗୋଟେ ଚାମଚ ସବୁଥିରେ ଆଡ଼୍ କରିଦେବା। ଆପଣମାନେ ଯଦି ଅପେ ପ୍ୟାନ୍ ନଥିବ ବା ନ ନେବେ, ତାହେଲେ କ'ଣ କରିବେ ନା, ଯେଉଁ ତଡ଼କା ଡଙ୍କି, ସେଇଠି ଆପଣମାନେ ଛୋଟ ଛୋଟ ପିଠା କରିପାରିବେ ବା କଡ଼େଇରେ ବି ପୁରା ଛୋଟ ଛୋଟ କରିପାରିବେ ବା ଫ୍ରାଏ ପ୍ୟାନ୍ରେ କରିପାରିବେ। ଆଉ ଏଇ ପିଠାକୁ କଡ଼େଇରେ ହେଉ ବା ଛୋଟ ଡଙ୍କିରେ ହେଉ ଆପଣମାନେ କରିପାରିବେ। ମୁଁ ଯେହେତୁ ଆପେ ପ୍ୟାନ୍ ଥିଲା, ମୁଁ ସେଥିପାଇଁ ଏଠି ଆପେ ପ୍ୟାନ୍ରେ କଲି। ଏବେ କ'ଣ କରିବା ନା, ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଥିଲି, ପୁରା ଲୋ କରିଦେଇକି 5-7 ମିନିଟ୍ ଆମେ ଘୋଡ଼େଇ ଦେବା। 7 ମିନିଟ୍ ପାଖାପାଖି ମୁଁ ଘୋଡ଼େଇଥିଲି। 7 ମିନିଟ୍ ପରେ ମୁଁ ଆପଣଙ୍କୁ ଏଠି ଖୋଲିକି ଦେଖାଉଛି। ଦେଖନ୍ତୁ, ଉପର ପାଖ ବି ପୁରା ଆମର ସିଝି ଯାଇଛି। କ'ଣ କରିବା ନା, ଆଉ ଉପରେ ଟିକେ ଟିକେ ତେଲ ଲଗାଇଦେବା। ଏମିତି ବ୍ରସ୍ରେ ତେଲ ଦେଇକି ବ୍ରସ୍ରେ ତେଲ ଲଗାଇଦେବା। ତେଲ ଲଗାଇ ସାରିଲା ପରେ ଆମେ ସବୁଯାକ ପିଠାକୁ ଏମିତି ଓଲଟେଇ ଦେବା। ଏଇଠି ଦେଖନ୍ତୁ, ପିଠା ଉପର ପାଖ କେତେ ବଢ଼ିଆ ହେଇଛି ଆଉ ପିଠା ଗୁଡ଼ା ବି ଫୁଲି ଯାଇଛି, ଫୁଲିକି ଆହୁରି ବଡ଼ ବଡ଼ ବି ହେଇଯାଇଛି। ଆପଣ ଗୋଟେ ଥର ଏଇ ଟାଇପ୍ର ପିଠା କରନ୍ତୁ। ବହୁତ ସାରା ପିଠା ତ କରିବେଣି, ଏମିତି ସୁଜି ଆଉ ବିରି ଦେଇକି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଉ ଏଥର ମକରରେ ଯଦି ସମୟ ବି ନାହିଁ, ବହୁତ କମ୍ ସମୟରେ ଏଇ ପିଠା ହେଇଯାଏ। 10-15 ମିନିଟ୍ ଭିତରେ ପିଠା ହେଇଯିବ। ଏଠି ଦେଖନ୍ତୁ, ଆଉ ଥରେ ମୁଁ କ'ଣ କଲି ନା, ଓଲଟେଇ ଦେଇ ସାରିଲା ପରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେଲି। ଏଇଠି ଦେଖନ୍ତୁ, ପିଠା ଆମର ହେଇଗଲାଣି। ଏବେ ପିଠାକୁ ଓହ୍ଲେଇ ଦେବା। ଆଉ ପିଠାକୁ ଓହ୍ଲେଇ ସାରିଲା ପରେ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଜିର ସୁଜି ଆଉ ବିରିରେ ଏଇ ଟାଇପ୍ର ଗୋଟେ ପିଠା। ଆପଣମାନେ ବି ଏଇ ଟାଇପ୍ର ଗୋଟେ ଥର କରନ୍ତୁ। ଦେଖନ୍ତୁ, ମୁଁ ଏଠି ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ପିଠା। ଆଉ ପିଠା ବହୁତ ବଢ଼ିଆ ଲାଗୁଥିଲା। ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।